ବିଦ୍ୟୁତ୍ ସଂଯୋଗକୁ ନେଇ ପାରିବାରିକ କହଳ, ଭାଉଜକୁ ଠେଙ୍ଗାରେ ପିଟି ଲହୁଲୁହାଣ କଲା ଦିଅର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଯମୁନକୋଟ ଗାଁରେ। ଗୁରୁତର ମହିଳା ଜଣଙ୍କ ସୁଭଦ୍ରା ସାହୁ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଯମୁନାକୋଟ ଗାଁର ଗୌରାଙ୍ଗ ସାହୁଙ୍କ ସାନ ଭାଇ ଗୋବିନ୍ଦ ସାହୁ ଘରକୁ ବିଦ୍ୟୁତ୍ ସଂଯୋଗ କରୁଥିବା ବେଳେ ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଏହା ଝଗଡ଼ାର ରୂପ ନେଇଥିଲା। ଏଥିରେ ଗୌରାଙ୍ଗଙ୍କ ସ୍ତ୍ରୀ ସୁଭଦ୍ରା ବାରଣ କରିବାରୁ ଗୋବିନ୍ଦ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ପକ୍ଷରୁ ସୁଭଦ୍ରାଙ୍କୁ ପ୍ରଥମେ ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ସୁଭଦ୍ରାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୌରାଙ୍ଗ ଏନେଇ ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଛି।
ହେଉଛି ଗୌରାଙ୍ଗ ସାହୁ, ମୋ ଘର ହେଉଛି ଯମୁନାକୋଟ। ମୋ ସ୍ତ୍ରୀ ନାଁ ହେଉଛି ସୁବର୍ଣ୍ଣ ସାହୁ ହେଲା। ଦ୍ୱିତୀୟରେ ମୋ ସାନ ଭାଇ ଆମ ଲାଇନ୍ ଟ୍ରବୁଲ୍ ସକାଶେ ଆମର ଗୋଟେ କୋଠ ଲାଇନ୍ ଥିଲା, ସେ କୋଠ ଲାଇନ୍ ନେବାକୁ ସେ ମନା କରିବା ସତ୍ତ୍ୱରେ ତାକୁ ମାନେ ଗୋଟେ ବଲ୍ଲା ଦ୍ୱାରା ତା ମୁଣ୍ଡକୁ ବାଡ଼େଇଲା। ବାଡ଼େଇଲା ପରେ ସେ ତଳେ ପଡ଼ିଯାଇଛି। ପଡ଼ିଗଲା ପରେ ତା'ର ପିଠିକି ବାଡ଼େଇକିରି ଇଞ୍ଜୋଡ଼ କରିଦେଇଛି ଯେ ଗୋଟେ ଅଙ୍ଗ ଟୋଟାଲ୍ ଡାହାଣ ସାଇଡ଼୍ଟା ବିଲକୁଲ ଚଳୁନାହିଁ। ହଁ, ବର୍ତ୍ତମାନ ସେ ଆଗେ ଆମେ ନେଇଗଲୁ ମଠକଳା, ମଠକଳାରୁ ଡାକ୍ତର ମନା କରିଦେଲେ, ନେଲୁ ଢେଙ୍କାନାଳ। ଢେଙ୍କାନାଳରୁ ମନା କଲେ ଯେ କଟକ ତାକୁ ଏବେ ରେଫର କରିକି ନେଇକିରି ଯାଉଛୁ। ସେ ଲୋକ ବଞ୍ଚିବ କି ବଞ୍ଚିବ ଆମର ବି ସକ୍ସେସଫୁଲ୍ ନାହିଁ, ସେ ଲୋକ କ'ଣ କରିବ ଆଜ୍ଞା? ହଁ, ୟାର ପ୍ରତିଶୋଧ ପାଇଁ ଆମ ନ୍ୟାୟ ବା ପ୍ରଶାସନ ବିଭାଗକୁ ମାଗିଛୁ, କ'ଣ ଦେଉଛନ୍ତି ନାହିଁ ଆମେ ବୁଝିବାକୁ ଚାହୁଁଛୁ।
ବିଶ୍ୱନାଥ ସାହୁ, ମୋ ଗ୍ରାମ ଗଣେଶ ପ୍ରସାଦ। ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ହେଇଛି ସୁରପ୍ରତାପପୁର ଫାଣ୍ଡିରେ କି ମୋ ଶ୍ୱଶୁର, ତାଙ୍କ ଭାଇ, ତାଙ୍କ ସାନ ଭାଇ ଆଉ ତାଙ୍କ ସ୍ତ୍ରୀ ଗୋବିନ୍ଦ ସାହୁ, ତାଙ୍କ ସ୍ତ୍ରୀ ସସ୍ମିତା ସାହୁ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ କରିଛନ୍ତି ଯେ କାଲି ତାଙ୍କ ଗତକାଲି ତାଙ୍କର ସନ୍ଧ୍ୟା 5ଟା ବେଳେ ତାଙ୍କ ମୋ ଶ୍ୱଶୁର ଆଉ ତାଙ୍କ ଭିତରେ ଲାଇନ୍ ଡିସ୍ପ୍ୟୁଟ୍ ଥିଲା। ମୋ ଶାଶୁ ଆଉ ତାଙ୍କ ଦିଅର ଭିତରେ, ମାନେ ଗୋବିନ୍ଦ ସାହୁ ତାଙ୍କ ଭିତରେ ସେ ଆର୍ଗୁମେଣ୍ଟ ହେଲା। ମୁଁ ତା କିଛି ସମୟ ପରେ ସେଠି ଆସି ପହଞ୍ଚିଲି। ମୁଁ କିନ୍ତୁ କିଛି ତାଙ୍କୁ କାହାକୁ କିଛି କହିନି। ମୁଁ ତାପରେ ଦେଖିଲି ଯେ ମୋ ଶାଶୁକୁ ସେ ବାଡ଼େଇକିରି ତଳେ ପକେଇଛନ୍ତି।
କିଏ ମାରି ଦେଇଛି?
ମୁଁ ତାଙ୍କ ଦିଅର, ମୋ ଶାଶୁଙ୍କ ଦିଅର।
ତାଙ୍କ ନାଁ କ'ଣ?
ଗୋବିନ୍ଦ ସାହୁ। ତାପରେ ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ ଉଠେଇକି ତାଙ୍କୁ ଫାଷ୍ଟ ମଠୁଆ ମେଡ଼ିକାଲ ନେଲୁ। ସେ ପୁରା ହେଭିୟର, ପୁରା ସିଭିୟର ହେଡ଼୍ ଉଣ୍ଡ ହେଇଛି ଆଉ ବଡି ରାଇଟ୍ ସାଇଡ଼୍ ପୁରା ଆଉ କାମ କରୁନି, ଅକାମ ହେଇଯାଇଛି। ମଠୁଆ ମେଡ଼ିକାଲ ସେ କହିଲେ ଯେ ଡକ୍ଟର କହିଲେ ଫାଷ୍ଟ ଏଡ଼୍ ଦେଇକି ସେ କହିଲେ ଯେ ସିଧା ଯେତେ ଜଲ୍ଦି ହେଉଛି ସେ ନେଇଯାଆନ୍ତୁ ଢେଙ୍କାନାଳ।
ଆପଣ କ'ଣ ଦାବି ରଖିଛନ୍ତି?
ଆମ ଦାବି ଅଛି ଯେ ଏଇଟା ମୋ ନାଁ ଯେଉଁ ମିଥ୍ୟା ଅଭିଯୋଗ, ତାଙ୍କର ଯେଉଁ ଘର ମାମଲା ତାଙ୍କ ସେ ସମାଧାନ କରିବେ, ମୋ ଶ୍ୱଶୁର ତାଙ୍କ ଭାଇ ଭିତରେ।
ମୋ ନାଁ ସରୋଜିନୀ ସାହୁ, ହଜବେଣ୍ଡ ନାଁ ବିଶ୍ୱନାଥ ସାହୁ, ବାପା ଗୌରାଙ୍ଗ ସାହୁ। କାଲି କ'ଣ କି ସନ୍ଧ୍ୟା 5ଟାରେ ଆମର ଏଇଠି ବାହାରେ ମୋ ବୋଉ ଆଉ ମୋର ଦାଦା ଯିଏ ହେବେ ଗୋବିନ୍ଦ ସାହୁ, ତାଙ୍କ ସ୍ତ୍ରୀ ସସ୍ମିତା କୁନି, ତାଙ୍କ ପାଟିତୁଣ୍ଡ ଶୁଭିଲା। ଆମେ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲୁ। ପାଟିତୁଣ୍ଡ ଶୁଭିବାର ଦେଖିବା ଆସିବାରୁ କ'ଣ ଘଟଣା ହେଇଛି ନ ହେଇଛି ସେ ବିଷୟରେ ମୁଁ କିଛି କହିପାରିବିନି। ଘର ଭିତରେ ଥିଲି, ଆସିକି ଦେଖିବା ସତ୍ତ୍ୱେ ତାଙ୍କର ପାଟିତୁଣ୍ଡ ହେଇଛି। ସେ କ'ଣ କରୁଛନ୍ତି, ଦୁଇ ଜଣ ଯାକ ଜଣେ ବାଲା ଆଉ ଜଣେ ଠେଙ୍ଗା ଧରିକି ବାଡ଼େଇ ଚାଲିଛନ୍ତି। ସେ ଲେଡ଼ିଜ୍ ବାଡ଼େଇ ଚାଲିଛନ୍ତି, ବାଡ଼େଇ ଚାଲିଛନ୍ତି, ରୁହ ରୁହ କହିବାରେ ସେ କୌଣସି ମାନୁନାହାନ୍ତି। ଆମେ ଯେତେବେଳେ ଅଟକେଇବାକୁ ଗଲୁ, ସେ ଆମକୁ ମାରିବାକୁ ଚାହିଁଲେ। କହିଲେ ଏଠିକି ଆସିବ ତ ଆମେ ତୁମକୁ ମାରିଦେବୁ। ତୁମେ ନିଜ ଆତ୍ମରକ୍ଷା ପାଇଁ ଭୟରେ ମୁଁ ସେଠିକି ଗଲି ନାହିଁ। ଛୋଟ ଛୁଆ ଦୁଇ ଜଣ ଧରିଛି, କାଳେ ସେ ମାରିଦେବେ କ'ଣ କରିବେ, ମୁଁ ସେଠିକି ଗଲି ନାହିଁ। ସେ ମାରିକିନା ଯେତେବେଳେ ତଳେ ପକେଇ ମୁଣ୍ଡକୁ ଆକ୍ରମଣ କଲେ, ମୁଣ୍ଡ ଫାଟିଗଲା, ଅଚେତ ଅବସ୍ଥାରେ ପଡ଼ିଲା। ସେତେବେଳେ ସେ କ'ଣ କଲେ, ସେତେବେଳେ ତାଙ୍କ ପରିବାର ଫ୍ୟାମିଲି ବର୍ଗ ଧରିକିନା ଅଟୋରେ ପଳେଇଲେ। ଗଲା ପରେ ଯାଇ ମୁଁ ପେସେଣ୍ଟକୁ ଉଠେଇଲି। ଯେ କରିଛି ମାରିଲା ବେଳେ ଯେତେବେଳେ ମୁଁ ଭିଡ଼ିଓ ରେକର୍ଡ଼ କରେ, ମୋ ମୋବାଇଲଟା ଧରିକି ଫିଙ୍ଗିଦେଲେ। ମୋ ଆଉ ସାହସ ହେଲାନି ଆଣିବା ପାଇଁ। ସେ ଗଲା ପରେ ଖାଲି ମୁଁ ଅଟୋର ଫଟୋଟା ଉଠେଇଛି ଆଉ ଫଟୋଟା ଅଛି। ସେ ଗଲା ପରେ ମୁଁ ପେସେଣ୍ଟକୁ ଧରିକି ମୁଁ ହସ୍ପିଟାଲ ଗଲି। ଏତିକି ମୋର ଅନୁରୋଧ, ମୁଁ ଚାହୁଁଛି ଆମକୁ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀ ଯିଏ ତାକୁ ଦଣ୍ଡ ମିଳୁ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।